ପୋଲିସ ଆଖିରେ ଧୂଳି ଦେଇ ଖସି ଚାଲି ଯାଉଥିଲା ମଦୁଆ ଡ୍ରାଇଭର। ଟ୍ରାଫିକ୍ ପୋଲିସ ଗାଡ଼ିକୁ ଯେତେ ଅଟକାଇବାକୁ ଚେଷ୍ଟା କରୁଥିଲେ ବି ଦ୍ରୁତ ଗତିରେ ଯାଉଥିଲା ଗାଡ଼ି। ଯେତେ ଡାକିଥିଲେ ବି ଶୁଣି ନଥିଲା ମଦୁଆ ଡ୍ରାଇଭର। କିଛି ଅପରାଧ କଲା ପରି କାହାକୁ କିଛି ନ ମାନି ମାଡ଼ି ଚାଲିଥିଲା। ସାମ୍ନାକୁ ଆସିଛି ବିଚଳିତ କରିଲା ଭଳି ଭିଡିଓ। ଜଣେ ମଦ୍ୟପ ଡ୍ରାଇଭର ବିଚ୍ ରାସ୍ତାରେ ଘଟାଇଛନ୍ତି ଜଘନ୍ୟ କାଣ୍ଡ। ଯାଞ୍ଚ ବେଳେ ସେ ମଦ ନିଶାରେ ଜଣେ ଟ୍ରାଫିକ୍ ପୋଲିସ ଅଧିକାରୀଙ୍କୁ ଗାଡ଼ି ସହ ବେଶ୍ କିଛି ବାଟ ଘୋଷାଡ଼ି ନେଇଛନ୍ତି। କାର୍ ଚାଳକ ଜଣକ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଦେଖି ଟ୍ରାଫିକ୍ ପୋଲିସ ଗାଡ଼ିକୁ ଅଟକାଇଥିଲେ। ବାସ୍, ସେଠାରୁ ଖସିଯିବା ପାଇଁ ଡ୍ରାଇଭର ଜଣକ ଦ୍ରୁତ ଗତିରେ ଗାଡ଼ି ସହ ପୋଲିସ ବାବୁଙ୍କୁ ବେଶ୍ କିଛି ବାଟ ଘୋଷାଡ଼ି ନେଇଥିଲେ। ହରିୟାଣାର ଫରିଦାବାଦ ଅନ୍ତର୍ଗତ ବାଲାଭାଗର ବସଷ୍ଟାଣ୍ଡ ନିକଟରେ ଘଟିଥିବା ଏହି ଘଟଣାଟି କ୍ୟାମେରାରେ ମଧ୍ୟ କଏଦ ହୋଇଛି। ପୋଲିସର ସୂଚନା ଅନୁସାରେ, ଜଣେ ମଦ୍ୟପ କାର୍ ଡ୍ରାଇଭର ରାସ୍ତା ମଝିରେ ଗାଡ଼ି ରଖି ନିଜ ଇଚ୍ଛାରେ ଯାତ୍ରୀ ଉଠାଉଥିଲେ। ଏଥିଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଯାଉଥିଲା। ଗାଡ଼ିଟି ରାସ୍ତା ମଝିରେ ରହିଥିବାରୁ ଜଣେ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ତାଙ୍କ ପାଖକୁ ଯାଇ କାଗଜପତ୍ର ମାଗିଥିଲେ। ଏଥିସହ ଚାଲାଣ କାଟିବାକୁ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ ଏହି ରୁଟିନ୍ ଚେକ୍ ତୁରନ୍ତ ଅଲଗା ମୋଡ଼ ନେଇଥିଲା। ଇନ୍ସପେକ୍ଟର ଜଣଙ୍କ ଗାଡ଼ି ଡ୍ରାଇଭର ବସିଥିବା ଡୋର୍ ପାଖକୁ ଯାଇ ଏହାକୁ ଖୋଲିଥିଲେ। ତେବେ ଡ୍ରାଇଭର ଜଣଙ୍କ ଏକ୍ସିଲେଟର ଦବାଇ ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ହାତକୁ ଧରି ସବ୍ ଇନ୍ସପେକ୍ଟର ଜଣଙ୍କ ଝୁଲି ପଡ଼ିଥିଲେ। ସେହି ଅବସ୍ଥାରେ ଡ୍ରାଇଭର ଜଣଙ୍କ ବେଶ୍ କିଛି ବାଟ ତାଙ୍କୁ ଘୋଷାଡ଼ି ନେଇଥିଲେ। ଏହାପରେ ଗାଡ଼ିଟି ଅଟକି ଯାଇଥିଲା। ସାଧାରଣ ଓ ଅନ୍ୟ ପୋଲିସ କର୍ମଚାରୀମାନେ ଏକାଠି ହୋଇ ମଦ୍ୟପ ଡ୍ରାଇଭରକୁ କାବୁ କରିବା ସହ ଝୁଲନ୍ତା ଅବସ୍ଥାରେ ଥିବା ସବ୍ ଇନ୍ସପେକ୍ଟରଙ୍କୁ ଗାଡ଼ିରୁ ବାହାର କରିଥିଲେ। ପୋଲିସ ଘଟଣା ପରେ ମଦ୍ୟପ ଡ୍ରାଇଭରଙ୍କୁ ଗିରଫ କରିଛି ଓ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।